ଲୋଇସିଂହା ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଲ୍ଲୀ ଆଲୋକ ପାଠାଗାରର ସହଯୋଗରେ ଏହି ଶିବିର ପରିଚାଳିତ ହୋଇଥିଲା। ଏହି ଶିବିରକୁ ଲୋଇସିଂହା ବିଡ଼ିଓ ବିଜୟ ହୋତା ଉଦ୍ଘାଟନ କରିଥିବା ବେଳେ ଲୋଇସିଂହା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଆଶା ପ୍ରଧାନ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 1000 ବେନିଫିସିଆରୀ ଆସିଥିଲେ। ତାଙ୍କର ଆମର ଆଜି ଡିଷ୍ଟ୍ରିକ୍ଟରୁ ଡକ୍ଟର ଟିମ୍ ତଥା ଆମ DSSO ଆସି ସୁପରିଚାଳନା କରିଥିଲେ। ବର୍ଷା ସତ୍ତ୍ୱେ ବହୁତ ଲୋକ ଆସିଥିବାରୁ ଆମେ ସମସ୍ତଙ୍କୁ ଆମ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ। ଯେପରି ଭବିଷ୍ୟତରେ ତାଙ୍କର କାର୍ଡ଼ ଗୁଡ଼ିକ ମଧ୍ୟ ଠିକ୍ ସମୟରେ ତାଙ୍କଠି ପହଞ୍ଚିବ, ତା ପାଇଁ ବି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଏହି ଚୟନ ଶିବିରରେ ଏକ ଭ୍ରାମ୍ୟମାଣ ଚିକିତ୍ସା ଶିବିର ଖୋଲାଯାଇଥିଲା। ଏହି ଭ୍ରାମ୍ୟମାଣ ଦଳରେ ଡକ୍ଟର ସନ୍ଧ୍ୟାରାଣୀ ପଣ୍ଡା, ମୋହନ ମହାପାତ୍ର, ଚନ୍ଦ୍ରମା ରଥ ପ୍ରମୁଖ ଉପସ୍ଥିତ ରହି ସେବା ପ୍ରଦାନ କରିଥିଲେ।
ବ୍ଲକରେ ବୁଲି ବୁଲିକି ସବୁ ତିନିଟା ଦେଉଛୁ। ଆଜି ଏଠିକି ଆସିଛୁ, ଭୀମଭୋଇ ସାମର୍ଥ୍ୟ ଶିବିର ଲୁଇସିଙ୍ଗାରେ ହେଉଛି।
ତ ଆଜି ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛେ, ତ ଆପଣମାନେ ଆସିକିରି ଇନ କେନ୍ କେନ୍ ପ୍ରକାର ରୋଗୀମାନଙ୍କୁ ଆଜି ଔଷଧ ବଣ୍ଟନ ସବୁ କରୁଛନ୍ତି?
ଆମେ ପ୍ରାୟ ସବୁ ପ୍ରକାର ରୋଗୀ ପାଇଁ ଆମେ ମେଡ଼ିସିନ ଦେଉଛୁ। ଆମର ସେ ସ୍ପେସିଫିକ୍ ନାହିଁ ଯେ ଆମେ ଖାଲି ଗୋଟେ ମେଡ଼ିସିନ, ଗୋଟେ ଡିଜିଜ୍ ଗୋଟେ ଡିଜିଜ୍ ଦେବୁନି। ଯେଉଁ ପେସେଣ୍ଟ ଆସୁଛନ୍ତି, ଆମେ ସମସ୍ତଙ୍କୁ।
ତ ଆଜି ପାଖାପାଖି କେତେ ରୋଗୀକୁ ଆପଣ ଆଜି ଔଷଧ ବଣ୍ଟନ କରୁଛନ୍ତି?
ଆଜି 40 କେତେ 40।